ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ। ଆଜିର ଭିଡ଼ିଓରେ ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନା ଯେନ୍ମାନଙ୍କର ପେମେଣ୍ଟଟା ନାଇଁ ଆସି, ଷ୍ଟାଟସ୍ଟା ଅଣ୍ଡର ପ୍ରୋସେସ୍ ଅଛେ ରେ, ମାତ୍ର ଆପଣମାନେ 5 ମିନିଟ୍ରେ ଏପ୍ରୁଭ୍ କରାଇ ପାରବେ। ଆପଣମାନକେ 5 ମିନିଟ୍ କାମ ଦେବାର ଅଛେ, ଆପଣମାନଙ୍କର ସମୟ ଦେବାର ଅଛେ, 5 ମିନିଟ୍ର କାମ ଏ। ଏ କାମ ଯଦି କରିଦେଉଛନ୍ ବେଲେ ଆପଣମାନଙ୍କର ଅଣ୍ଡର ପ୍ରୋସେସଟା ଏପ୍ରୁଭ୍ ହେଇଯିବା। ହେଲେ ଦର୍ଶକ ବନ୍ଧୁ, ଇ ଯେନ୍ ଅଛେ ଅଣ୍ଡର ପ୍ରୋସେସ୍ ଲୋକର ଅଛେ, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ ଆର୍ ଯେନ୍ମାନଙ୍କର eKYC ସେଟା ପେଣ୍ଡିଂ ଥିଲା, ସେମାନଙ୍କର ଲାଗି ଏ। ବେଲେ ପ୍ରତ୍ୟେକ ଲୋକ ଇ ଜିନିଷଟା କରବାର୍ ନିହାତି ଦରକାର। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ପହଲା ତ ଆପଣମାନକେ ଗୋଟେ କଥା କହିଦେଉଛେ, ଆପଣମାନେ ପହଲା ଥର ଆମର ଚ୍ୟାନେଲ୍କେ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆମର ଚ୍ୟାନେଲ୍ ସବୁବେଳେ ଆପଣମାନକେ ସୁବିଧା ଯୋଗାଉଛେ, ନୂଆ ନୂଆ ଯୋଜନା ବିଷୟରେ ଅବଗତ କରାଉଛେ। ସୁଭଦ୍ରା ଯୋଜନା ଯାହାକି 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇସାରିଛନ୍। ଆରୁ ଗତକାଲି ଯେତେବେଲେ ନୂଆ ଅପଡ଼େଟ୍ଟା ଆସିଛେ ଦର୍ଶକ ବନ୍ଧୁ, ସେତେବେଲେ ଆପଣମାନଙ୍କର ମନରେ ଟିକେ ଖୁସି ଅଛେ, ଯିଏ ବି ଜାଣୁଛେ, କାହିଁକି ନା ବିନା ରାସନ କାର୍ଡ଼ ଦ୍ୱାରା ବହୁତ ଲୋକ ଏବେ ନାଇଁ ପାଇପାରବାର୍। ବେଲେ 5 ଲକ୍ଷ ହିତାଧିକାରୀ ବିନା ରାସନ କାର୍ଡ଼ର ଆଉନ୍, ଯେନ୍ମାନେ ନ୍ୟୁଲି ମ୍ୟାରେଜ୍ ଆଣ୍ଡ ଅଲଗା ଷ୍ଟେଟ୍ରୁ ବିଲଙ୍ଗ କରିଛନ୍ କିମ୍ବା ଏଡ଼୍ ନାଇଁ ହେବାର୍, ଇ ସବୁ ଜିନିଷଟା ଅଛେ। ହେଲେ ଇ 5 ଲକ୍ଷ ଯେତେ ବି 5-6 ଲକ୍ଷ ହିତାଧିକାରୀ ବିନା ରାସନ କାର୍ଡ଼ରେ ଅଛନ୍, ପ୍ରତ୍ୟେକ ପଞ୍ଚାୟତରୁ 200ରୁ 300 ଭିତରେ eKYC list ଆସିଛେ। ବେଲେ eKYC କରବାର୍ ଲାଗି ଲିଷ୍ଟ ଆସିଛେ ପ୍ରତ୍ୟେକ ଜିପିରେ। ଇ ଯେନ୍ eKYC ସିଷ୍ଟମଟା କିଏ କରବା? CSC centre ବାଲେ ହିଁ କରବେ। ନିଜର ନିୟରେଷ୍ଟ CSC ସେଣ୍ଟରରେ ଯାଇକରି ଆପଣମାନଙ୍କର ନାଁଟା ଚେକ୍ କରି ନେବେ। ଆପଣମାନେ ଚେକ୍ କରି ନାଇଁ ପାରୁନ୍, ଅଦର୍ସ ଅପସନ୍ ନାଇଁ ନା, ଠିକ୍ ଅଛେ। ଆପଣମାନେ ନିଜର ନିୟରେଷ୍ଟ CSC ସେଣ୍ଟରରେ ଯାଇକରି କହିବେ, "ସାର୍, ମୋ ନାଁଟା eKYC ଲିଷ୍ଟରେ ଅଛେ କି ନାଇଁ ନା?" ଯେନ୍ତା କରି PM କିଷାନ ୱିଦାଉଟ୍ eKYC ହେଉଥିଲା, ପରେ eKYC ମାଗଲା। eKYC ଯଦି ଆପଣମାନେ ନାଇଁ କରୁଛନ୍ ବେଲେ ଆଗାମୀ କିସ୍ତିଟା ଆପଣମାନେ ନାଇଁ ପାଇପାରୁନ୍। ଇ ପହଲା କିସ୍ତି ପାଇଲେ ତାପରେ ସେକେଣ୍ଡ ଯାହା ମାର୍ଚ୍ଚ 8 ତାରିଖରେ ଆଇବା ସୁଭଦ୍ରା ଯୋଜନା, ସେ କିସ୍ତିଟା ନାଇଁ ପାଇପାରୁନ୍। ତାର ଲାଗି eKYC, ରି eKYC, କାଣା ରି eKYC ବ୍ୟବସ୍ଥା ଆସିଛେ। କେନ୍ ଲୋକର ଦୁଇଥର ମାଗୁଛେ, କେନ୍ ମାନଙ୍କର ସିଙ୍ଗଲ ରାଉଣ୍ଡ ଆସିଛେ, ଠିକ୍ ଅଛେ। ଆସୁନ୍, ଆପଣମାନକେ ଜଷ୍ଟ ଦେଖେଇ ଦେଉଛେ କେନ୍ତା ଷ୍ଟାଟସ୍ ଥିବା। ସୋ ଦର୍ଶକ ବନ୍ଧୁ, ଯେତେବେଲେ ଆପଣମାନେ eKYC କରି ପକାଉଛନ୍, ତାରପରେ ଇ ପ୍ରକାର ଆପଣମାନଙ୍କର ଷ୍ଟାଟସ୍ଟା ଶୋ ହେଇଯିବା। ଦେଖୁନ୍, ଆପଣମାନଙ୍କର ଯାହା ବି ଷ୍ଟାଟସ୍ ଅଛେ, ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର ଇନେ ଆପ୍ଲିକେସନ୍ ନମ୍ବର ଅଛେ। ଇନେ ବି ଉପରେ ଆପଣମାନେ ଦେଖିପାରୁଥିବେ re eKYC done by CSC ID number ଅଛେ, ଯାହାକି ସିକ୍ୟୁରିଟି ରିଜନ୍ ଲାଗି ମୁଇଁ ହାଇଡ୍ କରିଦେଇଛେ, ଠିକ୍ ଅଛେ। ଦେଖୁନ୍, ହେଲେ ଦର୍ଶକ ବନ୍ଧୁ, ଇ ଯେନ୍ ଅଛେ ସିଷ୍ଟମଟା ଦେଖୁନ୍, ଇନେ ଏନରୋଲମେଣ୍ଟ ନମ୍ବର ଅଛେ, ଆପ୍ଲିକେଣ୍ଟ ନମ୍ବର ଅଛେ, ତାଙ୍କର ହଜବେଣ୍ଡ ନାଁ ଅଛେ କିମ୍ବା ଫାଦର ନାଁ। ତାରପରେ ଏପ୍ରୁଭାଲ୍ ଷ୍ଟାଟସଟା ଅଣ୍ଡର ପ୍ରୋସେସ୍ ଅଛେ, ଯାହାକି ରି eKYC 3 ତାରିଖରେ କରାହେଇଛେ ବାୟୋମେଟ୍ରିକ୍ ଦ୍ୱାରା। ବେଲେ ଏଇ ଯେନ୍ 3 ତାରିଖ ଗତକାଲି ବାୟୋମେଟ୍ରିକ୍ ଦ୍ୱାରା କରାହେଇଛେ। ତାପରେ ରିମାର୍କ, ଏଇ ଯେ ରିମାର୍କ ସେକ୍ସନ୍ ଅଛେ, ଆପଣମାନେ ଦେଖିପାରୁଛନ୍, ଇ ରିମାର୍କ ସେକ୍ସନ୍ ଯେନ୍ ଅଛେ, ଇ ରିମାର୍କ ସେକ୍ସନ୍ରେ ଆପଣମାନଙ୍କର ଯାହାକି ଗଭର୍ଣ୍ଣମେଣ୍ଟର ରେସ୍ପନ୍ସ ଆସିଥିବା ଯେ କେନ୍ ମାନଙ୍କର ଏପ୍ରୁଭ୍ ହେବା କି କେନ୍ ମାନଙ୍କର ନାଇଁ ଆସେ। ଇଟା ଯେତେବେଲେ ଷ୍ଟାଟସ୍ଟା ଆପଣମାନେ ଏପ୍ରୁଭ୍ ଦେଖିବେ, ଚେକ୍ କରୁଥିବେ ମଝି ମଝିରେ, ଏପ୍ରୁଭ୍ ଶୋ କରବା ବେଲେ ଜାନବେ ଯେ ଆପଣମାନଙ୍କର ଏପ୍ରୁଭ୍ ହେଇଗଲା ବୋଲିକରି। କିନ୍ତୁ ଆପଣମାନଙ୍କର 5 ମିନିଟ୍ର କାମ ବେଲେ ଆପଣମାନକେ ରି eKYC କରବାକେ ପଡ଼ବା, ଯାହାକି ଇନେ ଆପଣମାନେ ଦେଖିପାରୁଥିବେ ନନ୍ eKYC applicant list ଯେନ୍ ଅଛେ। ଇନେ ଆପଣମାନେ CSC centre ଗଲେ CSC centre ବାଲେ ଆପଣମାନଙ୍କର ନାଁଟା ଦେଖିକରି କହିଦେବେ। ଆର୍ ଯଦି ଦରକାର ବେଲେ ପ୍ରତ୍ୟେକ CSC centre ଯେନ୍ ସିଆଡ଼େ ଆପଣମାନେ କରିପାରବେ। ଏମିତି ନି ନା କି ନିଜର ପଞ୍ଚାୟତରେ କରିବେ, ଅଲଗା ପଞ୍ଚାୟତରେ ରହିକରି ବି ଆପଣମାନେ କରିପାରବେ, ଅଲଗା ଷ୍ଟେଟ୍ରେ ରହିକରି ବି ଆପଣମାନେ କରିପାରବେ, ଠିକ୍ ଅଛେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଲେ ରି eKYC କରୁଛନ୍ ବେଲେ ଆପଣମାନଙ୍କର ଏଇ ଯେନ୍ ଅଣ୍ଡର ପ୍ରୋସେସ୍ ଅଛି, ସେଟା 100% ଆପଣମାନଙ୍କର ଏପ୍ରୁଭ୍ ହେଇଯିବା, ଯାହାକି 48ରୁ 72 ଘଣ୍ଟା ଭିତରେ। ତାରପରେ ଆଗାମୀ କିସ୍ତି ଆପଣମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ।
କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍।